ପଶ୍ଚିମ ଓଡ଼ିଶାର ପଶ୍ଚିମା ଝଡ଼, ପରିବର୍ତ୍ତନ ହେବ ପଦ୍ମପୁରର ରାଜନୈତିକ ପାଣିପାଗ। ବର୍ଷା ବରିହାଙ୍କୁ ବିଜେଡିର ବିରୋଧ। ପଶ୍ଚିମ ଓଡ଼ିଶା ରାଜନୀତିରେ ପଶ୍ଚିମା ଝଡ଼। ଆଗାମୀ ସାଧାରଣ ନିର୍ବାଚନରେ ପରିବର୍ତ୍ତନ। ପଶ୍ଚିମ ଓଡ଼ିଶା ରାଜନୈତିକ ପାଣିପାଗରେ ହେବ କି ବଡ଼ ପରିବର୍ତ୍ତନ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପଶ୍ଚିମ ଓଡ଼ିଶାର ପଦ୍ମପୁର ନିର୍ବାଚନ ମଣ୍ଡଳୀ କଥା। କୁହାଯାଉଛି କି ପଦ୍ମପୁରରେ ବିଜେଡିର ମାଳମାଳ ଅସନ୍ତୋଷ ନେତା। ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା ଘୋଷଣା ନ କରାଯିବା ପରେ ଶାସକ ଦଳ ଉପରେ ଅସନ୍ତୋଷ ରହିଛନ୍ତି ପଦ୍ମପୁରବାସୀ। ଅନ୍ୟପଟେ ଉପନିର୍ବାଚନ ଜରିଆରେ ନୂଆ କରି ମଇଦାନକୁ ଓହ୍ଲାଇଥିବା ତଥା ସେଠାକାର ବିଧାୟିକା ବର୍ଷା ସିଂ ବରିହାଙ୍କୁ ନେଇ ଅଙ୍କ କଷୁଛି ବିଜୁ ଜନତା ଦଳ। ଉପନିର୍ବାଚନ ମାଧ୍ୟମରେ ସେ ରାଜନୀତିରେ ଏଣ୍ଟ୍ରି କରିଥିଲେ ସୁଦ୍ଧା ତାଙ୍କୁ ନେଇ ପଦ୍ମପୁରରେ ଉପୁଜିଛି ଝଡ଼। ରାଜ୍ୟ ସରକାରଙ୍କ ବିକାଶକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ନିଜ ନିର୍ବାଚନ ମଣ୍ଡଳୀରେ ହାରିଯାଇଛନ୍ତି ବର୍ଷା ବରିହା। କାହିଁକି ନା ସେଠାରେ ତାଙ୍କୁ ବିରୋଧ କରୁଛନ୍ତି ତାଙ୍କ ନିଜ ଦଳରେ କର୍ମୀମାନେ। ପ୍ରଶ୍ନ ଉଠୁଛି ଯେ ଉପନିର୍ବାଚନରେ ତାଙ୍କୁ ଜିତେଇବା ପାଇଁ ଯେଉଁମାନେ ତତ୍ପର ଥିଲେ, ସେମାନେ କାହିଁକି ଆଜି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି? କୁହାଯାଉଛି କି ବର୍ଷା ବିଧାୟିକା ହେବା ପରେ ପଦ୍ମପୁରର ବିଜେଡି ନେତାଙ୍କୁ ଅଣଦେଖା କରୁଛନ୍ତି, ସେଥିପାଇଁ କର୍ମୀମାନେ ତାଙ୍କ ଉପରେ ଅସନ୍ତୋଷ ରହିଛନ୍ତି। ତେବେ ଆଗାମୀ ନିର୍ବାଚନରେ ବିଧାୟିକା ବର୍ଷାଙ୍କୁ ନେଇ କି ଅଙ୍କ କଷିବେ ବିଜେଡି ସୁପ୍ରିମୋ, ତାହା ଉପରେ ନଜର। Bureau report, Rio news.